ବବି ସ୍କୁଲ ବାହାରିଥାଏ। ମା, ତମେ ଆଜି ଟିଫିନରେ କ'ଣ ଦଉଛ? ପୁଅ, ଆଜି ରୁଟି ନେଇଯା। ନାଇଁ, ମୁଁ ସବୁବେଳେ ସେ ଶୁଖିଲା ରୁଟି ଖାଇବିନି। ଜଗୁ ଖାଇବ ବର୍ଗର, ଜଗୁ ଖାଇବ ପିଜା, ଆଉ ମୁଁ ଖାଇବି ଏ ଶୁଖିଲା ରୁଟି? ଖାଇବିନି, ଖାଇବିନି, ମୁଁ ଏ ଶୁଖିଲା ରୁଟି ଜମା ଖାଇବିନି। ମୁଁ କ'ଣ କରିବି କହ? ତୋ ବାପା ତ କାମକୁ ଯାଇଛନ୍ତି, 8 ଦିନ ହବ ଆସିନାହାନ୍ତି। ମୁଁ କୋଉଠୁ ତୋ ପାଇଁ ବର୍ଗର ଆଣିବି? ମୁଁ ଜାଣିନାହିଁ, ବର୍ଗର ନଦେଲେ ମୁଁ ଆଜି ସ୍କୁଲ ଯିବି ନାହିଁ। ହଉ, ତୁ ରହ, ମୁଁ କୋଉଠୁ ଯୋଗାଡ଼ କରିକି ଆଣେ। ତାପରେ ଲାଡୁ ଉଡ଼ିଯାଏ ବର୍ଗର ଆଣିବାକୁ। ସେ ଯାଇ ଗୋଟେ ଦୋକାନରେ ପହଞ୍ଚେ। ଭାଇ, ଏ ବର୍ଗର କେତେ ଟଙ୍କା? 100 ଟଙ୍କା। ତାପରେ ଲାଡୁ ମନ ଦୁଃଖରେ ଉଡ଼ିଯାଏ ଶୁଆ ପାଖକୁ। ଶୁଆ ଭାଇ, ମୋତେ କିଛି କାମ ଦିଅ, ମୋର 100 ଟଙ୍କା ଦରକାର। ହଉ, ତୁ ଏ କାଠ ଚିରି ପାରିବୁ? ହଁ, ପାରିବି। ତାପରେ ଲାଡୁ କାଠ ଚିରିବାରେ ଲାଗିଗଲା। ତା ଗୋଡ଼ରେ କୁରାଢ଼ି ବାଜିଗଲା, ରକ୍ତ ବୋଇଲା ଆଉ ସେ ବେହୋସ ହୋଇଗଲା। ଶୁଆ ଆସି ଦେଖେ ତ ଲାଡୁ ବେହୋସ ହୋଇ ପଡ଼ିଛି। ସେ ତା ଗୋଡ଼ରେ ଔଷଧ ମାରି ପଟି ବାନ୍ଧିଦେଲା ଓ ତା ଘରେ ନେଇ ଛାଡ଼ିଦେଲା। ଶୁଆ ଅଙ୍କଲ, ମୋ ମାର କ'ଣ ହେଲା? ସେ ଉଠୁନାହାନ୍ତି କାହିଁକି? ତୋ ପାଇଁ ବର୍ଗର ଆଣିବ ବୋଲି ତୋ ମା ମୋ ଘରେ କାଠ ଚିରୁଥିଲା, ତା ଗୋଡ଼ କଟି ଯାଇଥିଲା। ମୁଁ ତାକୁ ଔଷଧ ମାରି ଦେଇଛି। ଏଇନେ 100 ଟଙ୍କା, ମୁଁ ଏବେ ଆସୁଛି। ତାପରେ ଲାଡୁର ହୋସ୍ ଆସିଯାଏ। ମା, ମା, ତମେ ଭଲ ଅଛ? ହଁ, ମୁଁ ଏବେ ଭଲ ଅଛି। ସରି ପୁଅ, ମୁଁ ତୋ ପାଇଁ ବର୍ଗର ଆଣିପାରିଲି ନାହିଁ। ନାଇଁ ମା, ମୋର ଭୁଲ ହୋଇଯାଇଛି। ମୁଁ ଆଉ ତା ଟିଫିନ୍ ଦେଖି ଜିଦି କରିବି ନାହିଁ। ତମେ ଯାହା ଦବ ମୁଁ ଖୁସିରେ ଖାଇବି।